ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଆମେ ବ୍ଲାଉଜରେ କେମିତି ଟିଚ୍ ବଟନ୍ ଲଗାଇବା। ତ ସେଇଟା ଶିଖିବା। ବ୍ଲାଉଜରେ, କୁର୍ତ୍ତୀରେ ମଧ୍ୟ ଲାଗିଥାଏ। ତ ଦେଖନ୍ତୁ, ଏଠି ମୁଁ ଏଇଟା ଗୋଟେ ଟିଚ୍ ବଟନ୍ ନେଇଛି, ହେଲା କି, ଯେଉଁଟା ଏମିତି ଖୋଲିବ, ଏମିତି ରହିବ। ତ ଗୋଟେ ପଟେ ଏମିତି ରହିବ କ୍ୟାପ୍ ଟାଇପ୍ର, ଆଉ ଗୋଟେ ଟିକେ ଏମିତି ବାହାରିଲା ଟାଇପ୍ର ରହିଥିବ। ତ ୟା ଦେହରେ ଏଇଟା ଲକ୍ ହେଇଯିବ। ଇଏ ଗୋଟେ ବଟନ୍। ତ ଦେଖିପାରିଲେ, ଆକୁ ହିଁ କହନ୍ତି ଟିଚ୍ ବଟନ୍। ଆକୁ ଆପଣମାନେ ଟେଲରିଂ ସପ୍ରେ ମିଳିଯିବ ଏଇଟା। ତ ମୁଁ ବ୍ଲାଉଜ୍ର ଦୁଇ କାନ୍ଧ ପଟେ ଲଗେଇବି, ତ ମୁଁ ଦୁଇଟା ଏଠାରେ ନେଇଛି, ହେଲା କି। ତ ଆଉ କ'ଣ ନେଇଛି ନା, ଏଇଟା ଗୋଟେ ଛୁଞ୍ଚି, ଯେଉଁଟା ହାତ ସିଲେଇ ଛୁଞ୍ଚି ନେଇଛି। ଛୁଞ୍ଚିରେ ମୁଁ ସୂତା ଏଠି ଅଲରେଡ଼ି ପୂରେଇ ଦେଇଛି, ଦୁଇ ଫୋଲ୍ଡ କରିକି ସୂତା ପୂରେଇଛି, ଯାହାଫଳରେ କି କ'ଣ ହେଇଛି ନା ଚାରି ପରସ୍ତ ସୂତା ରହିଛି, ହେଲା କି। ଏଠି ଗଣ୍ଠି ପକେଇ ନେଇଛି। ତ ଏଠାରେ ଆଉ ଗୋଟେ ଏଠି କପଡ଼ା ବଳିଥିଲା, ଯେଉଁ ଅସ୍ତ୍ର କପଡ଼ା, ସେଇଟା ନେଇଛି। ତ ପ୍ରାୟ ଏଇଟା ଚଉଡ଼ା ଆମର 1.5 ଇଞ୍ଚ ଅଛି। ତ ଲମ୍ବା ମୁଁ ଏଇ ଯେଉଁ ବ୍ଲାଉଜରେ ଲଗେଇବି ତା କାନ୍ଧଠୁ ଟିକେ ଅଧିକ ନେଇଯାଉଛି, ପରେ କାଟି ନେବି। ତ ଆମର ଦୁଇଟା ପଟି ଯେହେତୁ ବାହାର କରିବା, ତ ଏଇଟା ଦୁଇଟା ପଟିକୁ ମୁଁ ବାହାର କରି, ଦେଖନ୍ତୁ, ପଟିକୁ ମୁଁ ଏଠି ଏକ୍ସଟ୍ରା ରଖି କାଟି ନେଉଛି। ତ ଏଇଟା ସାଇଜ୍ କରିନେଉଛି ପ୍ରଥମେ। ଦେଖନ୍ତୁ, ଏବେ ହେଇଗଲା ଇଏ। ତାକୁ ଏବେ ସାଇଡ଼୍ କରିନେଉଛି। ତାକୁ ଆମେ କ'ଣ କରିବା, ଖୋଲି ନେବା। ଏଇଠି ମୁଁ ଦୁଇଟା ପାର୍ଟ କରିନେଲି। ତ ଏମିତି କ'ଣ ହେବ ନା, ଏଇଟା ଦେଖନ୍ତୁ, 1.5 ଇଞ୍ଚ ରହିଲା ଆମର ଚଉଡ଼ାଟା। ତାକୁ ମୁଁ ଏଇଭଳି ଭାବେ ଦେଖନ୍ତୁ, ପୁରା ଏମିତି ଫୋଲ୍ଡ କରିନେବି ଫାଷ୍ଟ, ହେଲା କି। ତାପରେ ତାକୁ ଆଉ ଗୋଟେ ଫୋଲ୍ଡ କରିନେବି, ହେଲା, ଏମିତି ରହିଲା। ତାପରେ କ'ଣ କରିବା ଏବେ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ ନେଇଛି ମୁଁ। ତ ଏଇଟା ହୁକ୍ ଲାଗିନି, ମୁଁ ଏଠି ପିନ୍ ଗୁଡ଼ା ଖୋଲି ନେଉଛି। ତ ଦେଖନ୍ତୁ, ବ୍ଲାଉଜଟାକୁ ଖୋଲି ନେବେ। ତ ଦେଖନ୍ତୁ, ଏଠି ଏଇ ଯେଉଁ ଆମର କାନ୍ଧ ରହିଲା, ଏଇ କାନ୍ଧରେ ଏଇଟା ଏମିତି କ'ଣ ହେବ ନା ଏଇଠି ସିଲେଇ ହେବ। ତ ଦେଖନ୍ତୁ, ସିଲେଇ କେଉଁଠି ହେବ, ଯେଉଁଟା ଆମର ଏଠି ପାଖର ଗୋଲେଇ ଯାଇଛି, କାନ୍ଧ ସାଙ୍ଗରେ ମିଶିଛି, ତ ସେଇପଟୁ ଏମିତି ଟିକେ ବାହାରିବ ଏଇ ଜାଗାରେ। ଏଠି ଦେଖେଇ ଦେଉଛି ଟିକେ ପିନ୍ ମାରିକି। ମନେକର ଏଇଟା ସିଲେଇ ହେଇଗଲା। ଦେଖନ୍ତୁ, ଏଇଟା ମନେକର ସିଲେଇ ହେଇଯାଇଛି। ଏଇଠି ଏମିତି ଏଇଟା ଆଗକୁ ଏଇଟା ପୁରା ଦେଖେଇବି, ତ ଏଇଟା ଟିକେ ଦେଖେଇ ନେଉଛି। ତ ଏଇଠି ଗୋଟେ ବଟନ୍ ଲାଗିବ, ଏଇଠି ଗୋଟେ ବଟନ୍ ଲାଗିବ। ତ ଏଇଠି ଏଇ ଯେଉଁ ଜିନିଷଟା ମୁଁ ଦେଖେଇଲି, ଏଇଠି ଏମିତି ଆପଣଙ୍କର ଏମିତି ହିଁ ଏଇଟା ଲାଗିଯିବ। ଏଇଠୁ ଲାଗିବ, ଲାଗିଲା ପରେ ଏଇଠୁ କେତେ ଦୂରତାରେ ଲଗେଇବେ ଦେଖନ୍ତୁ, ଏଇଠି ପାଖାପାଖି ଆପଣମାନେ 1 ଇଞ୍ଚ ରହିବ ପାଖାପାଖି। ତ ସେଇ ଦୂରତାରେ ଆପଣମାନେ, ନହେଲେ ଏଠି 1 ଇଞ୍ଚଠୁ ଆଉ ଗୋଟେ ପଏଣ୍ଟ କମ୍ ରଖିଲେ ବି ହେବ, କିନ୍ତୁ ଇଆଡ଼ୁ ଦୂରକୁ ଲଗେଇବେ। ବେକ ପଟି ଆଗେ ଜଏଣ୍ଟ କରିନେବେ, ତାପରେ ବଟନ୍କୁ ଲଗେଇବେ। ଆଚ୍ଛା, ତ ଏଇଟା ବ୍ଲାଉଜ୍ର ଡୋରି ନାହିଁ ପଛରେ, ତ ଏଇଟା ପୁରା ଡିପ୍ ଅଛି। ତ ଦେଖନ୍ତୁ, ବ୍ଲାଉଜ୍ଟା ପୁରା ଡିପ୍ ଅଛି, ତ ସେଇଥିଲାଗି ଏଇଟା ଡୋରି ଯେହେତୁ ଲାଗିବନି, ତ ବ୍ରାକୁ ଷ୍ଟ୍ରେ କରିବା ପାଇଁ ତ ମୁଁ ଆ ଦେହରେ ଟିଚ୍ ବଟନ୍ ଲଗେଇବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଲାଷ୍ଟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ରହିବ, ତ ତାକୁ ଆପଣମାନେ ମିସ୍ କରନ୍ତୁ ନାହିଁ। ତ ଏବେ ଦେଖନ୍ତୁ କେମିତି ଆମେ ଷ୍ଟିଚ୍ କରିବା ମେସିନ୍ରେ, ତାକୁ ଷ୍ଟାର୍ଟ କରିବା। ତ ଏମିତି ୟାକୁ ପୁରାଟାକୁ ସିଲେଇ କରିନେବେ 3-4 ଥର। ଦେଖନ୍ତୁ, ଏଇ ଯେଉଁ ସିଲେଇଟା ହେବ, ଏଇଟା ଏଇ ଯେଉଁ ବ୍ଲାଉଜ୍ର କାନ୍ଧ ପଟି ରହିଛି, ତ ସେ କାନ୍ଧ ପଟିରେ ସିଲେଇ ହେବ। ଆପଣମାନେ ବ୍ଲାଉଜ୍କୁ ଏଠିକି ଛୁଏଁଇକି ସିଲେଇ କରିବେ, ନହେଲେ ଏଇ ଯେଉଁ ଏଇପଟେ କ'ଣ ହେବ ନା ଏଇଟା ସିଲେଇ ଦେଖାଯିବ, ଫିନିସିଂଟା ଖରାପ ଦେଖାଯିବ।
ତ ଏଇ ପଟି ଉପରେ ହିଁ ସିଲେଇ କରିବେ। ତ ଏଇଠି ମୁଁ ଗୋଟେ ଗଣ୍ଠି ପକାଇ ଦେଉଛି। ସିଲେଇ କମ୍ପ୍ଲିଟ୍ ହେଇଗଲା। ତ ଆଉ ଥରେ ଗୋଟେ ପକାଇ ନେଉଛି। ତ ଇଏ ବି ହେଇଗଲା। ତ କଇଁଚିରେ ମୁଁ କ'ଣ କରୁଛି, ୟାକୁ କାଟି ନେଉଛି। ଦେଖନ୍ତୁ, କାଟି ନେଲି। ପୁରାଟା ଏବେ ପଟି ହେଇଗଲା। ତ ଏଇଟା ଯେଉଁଟା ରହିଲା, ତ ଆକୁ ଆମେ କେମିତି ଆର ପଟି ଜଏନ୍ କରିବା ଦେଖନ୍ତୁ। ଯେଉଁଟା ପତଳାଟା ରହିଛି, ମୋଟାଟା ଆମେ କେଉଁଠି କାନ୍ଧରେ ଜଏନ୍ କଲେ, ଯେଉଁଟା ପତଳାଟା ରହିଛି ତ ଏଇଟା ଆମେ ଏଇଠି ହିଁ ଲଗେଇବା। ଦେଖନ୍ତୁ, ଏଇଠି ଲଗେଇଲେ ଏଇ ଜାଗାରେ ଏମିତି ବନ୍ଦ ହେବ, ହେଲା। ତ ଏମିତି ରଖିବେ। ତ ପୁଣି ସେମିତି ମୁହଁରୁ ଆଣିବେ, ତ ଏପଟେ ସିଲେଇ କରିବେ, ପୁଣି ଏ ମୁହଁରୁ କାଢ଼ିବେ, ସିଲେଇ କରିବେ। ଦେଖନ୍ତୁ, ଏପଟେ ଇଏ କଲେ ଏ ଆରପଟେ ଆସୁଛି। ପୁଣି ଏଠି ଇଏ କରିବେ। ଏମିତି 2-3 ଥର କରିନେବେ। ଗଣ୍ଠି ପଡ଼ିଗଲା। ତେବେ ଷ୍ଟିଚ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା ପୁରାଟା। ତ ଦେଖିଲେ, ମୁଁ ଏଇଭଳି ଭାବରେ ଦୁଇ କାନ୍ଧ ପଟେ ମୁଁ ଏ ଷ୍ଟ୍ରିପ୍କୁ ସିଲେଇ କରିନେଲି। ଆକୁ ବି ଛୁଞ୍ଚି ସୂତା ଦ୍ୱାରା କ'ଣ କଲି, ହାତ ସିଲେଇ କରିନେଲି। ଏଇପଟେ ଦେଖନ୍ତୁ, ଏଇଠି ମୁଁ ଜଏଣ୍ଟ କରିନେଲି ଯେଉଁ ଆମର କାଖ ଗୋଲେଇ ଯାଇଛି ତ କାନ୍ଧ ଆଡ଼ୁ। ତ ଏପଟଟା ସେମ୍ ବି ସେମିତି କରିନେଲି। ଦେଖନ୍ତୁ, ଏମିତି ବନ୍ଦ ହେବ, ଏଇଟା ଏମିତି ଖୋଲିବ। ତ ଏଇଟାକୁ ବ୍ରା ଷ୍ଟ୍ରିପ୍ କହନ୍ତି। ତ କାହିଁକି ନା ଦେଖନ୍ତୁ, ବ୍ରା ଷ୍ଟ୍ରିପ୍ଟା ଆ ଭିତରେ ପଶିଲା। ତ ଷ୍ଟ୍ରିପ୍ କ'ଣ କରିବ ନା ବ୍ଲାଉଜକୁ ଷ୍ଟ୍ରିପ୍ ତ ବାହାରକୁ ଯିବନି, ତା ସହିତ କ'ଣ ହେବ ନା ଆପଣଙ୍କର ଏ ଯେଉଁ ବ୍ଲାଉଜଟା ରହିଲା, ଏ ଷ୍ଟ୍ରିପ୍ ତାକୁ, ବ୍ରା ଷ୍ଟ୍ରିପ୍ ତାକୁ ଟାଣିକି ଧରିବ। ତ ଦେଖନ୍ତୁ, ଏଠି ଧର ମନେକର ଇଆଡ଼କୁ ବି ବ୍ଲାଉଜ ଧର ଏମିତି ଆସିବ ବି, କାନ୍ଧ ଆଡ଼କୁ ଧର ଏମିତି ଖସିକିରି ଆସିଲା ବେଳକୁ ବି ଏଇ ଯେଉଁ ଆମର ଷ୍ଟ୍ରିପ୍ ରହିଛି, ଇଏ କ'ଣ ହେବ, ଆ ସାହାଯ୍ୟ ଦ୍ୱାରା ଆମର ଏଇ ଯେଉଁ ବ୍ଲାଉଜର କାନ୍ଧଟା ଆଉ ଖସି ନଥାଏ। ତ ଆପଣମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ ଯଦି ଡିପ୍ ନେକ୍ କରୁଛନ୍ତି, 8, 9, 10, 11 ପଛ ପୁରା ଡିପ୍ ରହୁଛି, ତା ସହିତ ଡୋରି ବାନ୍ଧୁନାହାନ୍ତି, କାନ୍ଧ ପଟି ପୁରା ସରୁ କରୁଛନ୍ତି, ତ ଆପଣମାନେ ଏଇ ଷ୍ଟ୍ରିପ୍ କରିନିଅନ୍ତୁ। ଆପଣଙ୍କର କାନ୍ଧ ଖସିବା ପ୍ରୋବ୍ଲେମ୍ 100% କମିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ରହିଲି ଆଜ୍ଞା, ନମସ୍କାର।